ଶିଶୁଙ୍କ ଅନ୍ତର୍ନିହିତ ପ୍ରତିଭା ଅନ୍ୱେଷଣ ତଥା ସୃଜନଶୀଳତାର ବିକାଶ ପାଇଁ ମଦନପୁର ମହାବୀର ଉଚ୍ଚ ବିଦ୍ୟାଳୟ ପରିସରରେ ମଣ୍ଡଳସ୍ତରୀୟ ସୁରଭି 2025 କାର୍ଯ୍ୟକ୍ରମ ଅନୁଷ୍ଠିତ। ଏବିଓ ସୁନୀତି ଦାସଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ପଟ୍ଟାମୁଣ୍ଡାଇ ପଞ୍ଚାୟତ ସମିତି ଅଧ୍ୟକ୍ଷ, ମ୍ୟୁନିସିପାଲିଟି ଚେୟାରମ୍ୟାନ୍, ବ୍ଲକ ଶିକ୍ଷାଧିକାରୀଙ୍କ ସମେତ କ୍ଲଷ୍ଟର ସ୍ତରୀୟ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ।
ତାର ଅନ୍ୟ ନାମ ସୁରଭି। ଆଜି 2025ର ସୁରଭି ଯେଉଁ ଆଜି ମଦନପୁର ସ୍କୁଲରେ, ହନୁମାନ ଯେଉଁ ସ୍କୁଲରେ ହେଉଛି, ଆପଣଙ୍କର ସୁନ୍ଦର ବ୍ୟବସ୍ଥା ଆପଣମାନେ ଦେଖୁଥିବେ ଏବଂ
ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଚଢ଼େଇପଙ୍କ ଉଚ୍ଚ ବିଦ୍ୟାଳୟଠାରେ ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ପକ୍ଷରୁ ହୁତାତ୍ମା ସ୍ମୃତି ଦିବସ ଉପଲକ୍ଷେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜିତ। ରକ୍ତଦାନ ଶିବିରକୁ ସ୍ଥାନୀୟ ସରପଞ୍ଚଙ୍କ ସହିତ ଅଞ୍ଚଳର ଅନେକ ବୁଦ୍ଧିଜୀବୀ ଓ ବଜରଙ୍ଗ ଦଳର କର୍ମକର୍ତ୍ତାଙ୍କ ଉପସ୍ଥିତିରେ ଉଦ୍ଘାଟନ କରାଯାଇଥିଲା। ରକ୍ତଦାନ ଶିବିରରେ ସ୍ୱେଚ୍ଛାକୃତ ଭାବରେ 70 ଜଣ ପୁରୁଷ ଓ ମହିଳା ରକ୍ତଦାନ କରିଥିଲେ।
ପରିଷଦ ବଜରଙ୍ଗ ଦଳ ତରଫରୁ ହୁତାତ୍ମା ସ୍ମୃତି ଦିବସ ପାଳନ ଅବସରରେ ଦେଶ ସାରା ବିଭିନ୍ନ ପ୍ରକାର ରକ୍ତଦାନ ଶିବିରର ଆୟୋଜନ କରାଯାଇଥାଏ। ସେହି କ୍ରମରେ ଆମ ପ୍ରାନ୍ତ ଓଡ଼ିଶା ପଶ୍ଚିମର ନିର୍ଦ୍ଦେଶ ଅନୁସାରେ ସୋନପୁର ଜିଲ୍ଲାରେ ଆମେ ଲଗଭଗ ଏବେ ସୁଦ୍ଧା ଆମର ଏଇଟା ହେଇକି 4 ନମ୍ବର ଜାଗାରେ ଏଇଟା ରକ୍ତଦାନ ଶିବିର ଆୟୋଜନ ହେଉଛି।
ବଙ୍ଗୋମୁଣ୍ଡା ଧନୁଯାତ୍ରା ମହୋତ୍ସବର ତୃତୀୟ ଦିନରେ ନନ୍ଦ ଉତ୍ସବ, କାଳିୟ ଦଳନ, ନାକବଳି ଦୃଶ୍ୟ ପରିବେଷିତ ହୋଇଥିଲା। ନନ୍ଦ ଉତ୍ସବ ପରେ ଏକ ସୁସଜ୍ଜିତ ରଥରେ ନନ୍ଦରାଜା, ନନ୍ଦରାଣୀ, କୃଷ୍ଣ, ସୁଦାମା, ଗୋପୀ, ଗୋପଙ୍ଗନା ନନ୍ଦ ଉଆସରୁ ସ୍ଥାନୀୟ କିଆବନ୍ଧକୁ ପହଞ୍ଚିବା ପରେ କିଆବନ୍ଧରେ କାଳିୟ ଦଳନ ଦୃଶ୍ୟ ପରିବେଷଣ ହୋଇଥିଲା। ସୁବର୍ଣ୍ଣପୁର ଜିଲ୍ଲା ବିନିକା ସହର ଡଭଲା ଗାଁରେ ଚାଲିଛି ମହାଆଡ଼ମ୍ବରରେ କୈଳାସୀ ଯାତ୍ରା। ଘଣ୍ଟ ଘଣ୍ଟା ଢୋଲ ମହୁରୀର ତାଳେ ତାଳେ ଗାଁର ଇଷ୍ଟଦେବୀ ମା ଚରଦେଇ, ମା ମାହେଶ୍ୱରୀ, ମା ଦୁର୍ଗା, ମା ଜଗତଜନନୀଙ୍କ ଚାଲିଛି କୈଳାସୀ ଯାତ୍ରା। ଭଞ୍ଜକଳା ମଣ୍ଡପର ମଞ୍ଚରେ ମଞ୍ଚସ୍ଥ ହୋଇଛି ନାଟକ ପ୍ରଜାପତିର ଡେଣା। ଏହି ନାଟକର ରଚନା କରିଛନ୍ତି ଭାବଗ୍ରାହୀ ଦାସ, ନିର୍ଦ୍ଦେଶନା ଦେଇଛନ୍ତି ପ୍ରସନ୍ନ ମିଶ୍ର। ନାଟକର ସଙ୍ଗୀତ ସଂଯୋଜନା କରିଛନ୍ତି ପ୍ରତାପ ରାଉତ। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ, ଓଡ଼ିଶା ସରକାର, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଓ ଓଡ଼ିଶା ନାଟ୍ୟ ସଂଘ ପକ୍ଷରୁ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି।